ସକାଳେ ପାଣି ପିଇବା ବେଳେ ସାବଧାନ। ଠିଆ ହୋଇ ପାଣି ପିଇବା କିଡନୀ ପାଇଁ ଘାତକ। ଅଧିକ ଥଣ୍ଡା ପାଣି ପାଚନ ପ୍ରକ୍ରିୟାକୁ ଧୀର କରିଦିଏ। ପାଣି ପିଇବା ପରେ ସାଙ୍ଗେ ସାଙ୍ଗେ ଚା କିମ୍ବା କଫି ପିଅନ୍ତୁ ନାହିଁ। ସକାଳୁ 500 ମିଲି ପାଣି ବଢ଼ାଇଥାଏ ମସ୍ତିଷ୍କର କାର୍ଯ୍ୟକ୍ଷମତା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଆମେ ସମସ୍ତେ ଶୁଣିଛେ ଯେ ସକାଳେ ଖାଲି ପେଟରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଗୋଟିଏ ଛୋଟ ଭୁଲ ଏହି ଅମୃତକୁ ବିଷରେ ପରିଣତ କରିପାରେ? ଇଂଲଣ୍ଡର ଲୋଫବରୋ ବିଶ୍ୱବିଦ୍ୟାଳୟର ଏକ ରିସର୍ଚ୍ଚ କହୁଛି ଯେ ସଠିକ୍ ଉପାୟରେ ପାଣି ପିଇଲେ ମସ୍ତିଷ୍କ ଚଳଚଞ୍ଚଳ ହୁଏ, କିନ୍ତୁ ଭୁଲ ଉପାୟରେ ପିଇଲେ ନେବାକୁ ଦେବା ପଡ଼ିପାରେ। ଆଜି ଆମେ କରିବା ସକାଳୁ ପାଣି ପିଇବାର ସେହି 7ଟି ଭୟଙ୍କର ଭୁଲର ଏକ ତଦନ୍ତ। ପ୍ରଥମେ ବୁଝନ୍ତୁ ବିଜ୍ଞାନ କ'ଣ କହୁଛି। ରାତି ସାରା ଶୋଇବା ପରେ ଆମ ଶରୀର ରିପେୟାର ମୋଡରେ ଥାଏ। ସକାଳେ ଉଠି ପାଣି ପିଇବା ଦ୍ୱାରା ଶରୀର ପୁଣି ଥରେ ସକ୍ରିୟ ହୁଏ। ଏହା ମେଟାବୋଲିଜିମ୍ ବଢ଼ାଏ ଏବଂ ମୁଡ୍ ସନ୍ତୁଳିତ କରେ ଏବଂ ସ୍ମୃତି ଶକ୍ତି ଉନ୍ନତ କରେ। ପାଣି ପେଟରେ ପହଞ୍ଚିବା ମାତ୍ରେ ଗ୍ୟାଷ୍ଟ୍ରିକ୍ ରସ ଓ ଏନ୍ଜାଇମ୍ ନିର୍ଗତ ହୋଇ ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ, ଯାହା କୋଷ୍ଠକାଠିନ୍ୟ ଓ ଏସିଡିଟିରୁ ମୁକ୍ତି ଦିଏ। କିନ୍ତୁ ସାବଧାନ, ପାଣି ପିଇବା ସମୟରେ ଏହି 6ଟି ଭୁଲ ଆଦୌ କରନ୍ତୁ ନାହିଁ। ଏକାଥରକେ ଅଧିକ ପାଣି। ଲିଟର ଲିଟର ପାଣି ପିଇବା ଦ୍ୱାରା କିଡନୀ ଉପରେ ଚାପ ପଡ଼େ। 1ରୁ 2 ଗ୍ଲାସ ଯଥେଷ୍ଟ। ଠିଆ ହୋଇ ପାଣି ପିଇବା। ଏହାଦ୍ୱାରା ପାଣି ସିଧା ଶରୀରର ନିମ୍ନ ଭାଗକୁ ଚାଲିଯାଏ ଏବଂ ଗଣ୍ଠି ବାତ ସମସ୍ୟା ଦେଖାଦିଏ। ଅଧିକ ଥଣ୍ଡା ପାଣି। ଫ୍ରିଜ୍ ପାଣି ପାଚନ ତନ୍ତ୍ରକୁ ସୋକ୍ କରିଦିଏ। ସବୁବେଳେ ସାଧାରଣ କିମ୍ବା ଉଷୁମ ପାଣି ପିଅନ୍ତୁ। ତରବର ହୋଇ ପିଇବା। ପାଣିକୁ ଧୀରେ ଧୀରେ ସିପ୍ କରି ପିଇବା ଉଚିତ, ଯାହାଦ୍ୱାରା ପାଟିର ଲାଳ ପେଟକୁ ଯାଇ ଏସିଡିଟି ଭଳି କାମ କରିବ। ମିଠା କିମ୍ବା ଲୁଣ ମିଶାଇବା। ସକାଳର ପ୍ରଥମ ପାଣି ପୁରା ସାଧା ହେବା ଦରକାର। ସଙ୍ଗେ ସଙ୍ଗେ ଚା କିମ୍ବା କଫି। ପାଣି ପିଇବାର ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁମାନଙ୍କର କିଡନୀ ସମସ୍ୟା କିମ୍ବା ହୃଦ୍ ସମସ୍ୟା ରହିଛି, ସେମାନେ ପାଣି ପିଇବା ପୂର୍ବରୁ ନିଶ୍ଚିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ଏକ ଛୋଟ ସଚେତନତା ଆପଣଙ୍କୁ ବଡ଼ ରୋଗରୁ ରକ୍ଷା କରିପାରିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍।